ଇଚ୍ଛାଶକ୍ତି ଓ ମନୋବଳ ଆଗରେ ହାର ମାନେ ବୟସ। କଠିନ ପରିଶ୍ରମ ଆଣିଦିଏ ସଫଳତା, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ରାୟଗଡ଼ାର କୃଷ୍ଣଚନ୍ଦ୍ର। ବୟସ 33 ବର୍ଷ ହେଲେ ମନରୁ ମରିନଥିଲା ସ୍ୱପ୍ନ। 33 ବର୍ଷରେ ରାୟଗଡ଼ାର କୃଷ୍ଣଚନ୍ଦ୍ର ଆଟକା ବନିବେ ଡାକ୍ତର। ଗରିବ ଯୁବକ ଦେଖିଥିବା ସ୍ୱପ୍ନରେ ଡେଣା ଲଗାଇଲା ରାଜ୍ୟ ସରକାରଙ୍କ ସହାୟତା। ସର୍ବଭାରତୀୟ ସ୍ତରର ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କ ପାଠପଢ଼ା ନିମନ୍ତେ ଖର୍ଚ୍ଚ ହେବାକୁ ଥିବା ସମସ୍ତ ଅର୍ଥରାଶିକୁ ରାଜ୍ୟ ସରକାର ବହନ କରିବେ। କୃଷ୍ଣଚନ୍ଦ୍ରଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟକୁ ଉଚ୍ଚ ପ୍ରଶଂସା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବଙ୍କ ସହ ଆଲୋଚନା ବେଳେ ନିଜ ଅଞ୍ଚଳରେ ଗରିବମାନଙ୍କ ସେବା କରିବା ସହ ଲୋକଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ରଖିଥିବା କହିଛନ୍ତି ସେ। 2008 ମସିହାରେ ଯୁକ୍ତ 2 ପାସ୍ କରିବା ପରେ ଚାକିରି କରିଥିଲେ। ପରେ ପରେ ଖୁବ୍ କମ୍ ବୟସ ଅର୍ଥାତ୍ 18 ବର୍ଷ ବୟସରେ ସେ ବିବାହ କରିଥିଲେ। ତାଙ୍କର ଏବେ ଦୁଇଟି ସନ୍ତାନ ରହିଛି। ହେଲେ ମନ ଭିତରେ ଥିବା ସମାଜ ସେବାକୁ ପୂରଣ କରିବା ପାଇଁ ସେ 2021 ମସିହାରେ ଏନ୍ସିଆରଟି ପୁସ୍ତକ କିଣି ନିଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପରିଶେଷରେ ସଫଳତା ହାସଲ କରିଛନ୍ତି କୃଷ୍ଣଚନ୍ଦ୍ର, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ବୋଲି କହିଛନ୍ତି 5ଟି ସଚିବ।